ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ଏହାର ପ୍ରତିଷ୍ଠାର 100 ବର୍ଷ ପୂରଣ କରିଛି। ଏହା 1925 ମସିହାର ବିଜୟା ଦଶମୀରେ ନାଗପୁରରେ ଡକ୍ଟର କେଶବ ବଳିରାମଙ୍କ ନେତୃତ୍ୱରେ ପ୍ରତିଷ୍ଠା ହୋଇଥିଲା। ତାରିଖ ଥିଲା ସେପ୍ଟେମ୍ବର 27। ତଥାପି ଆରଏସ୍ଏସ୍ ବିଜୟା ଦଶମୀରେ ଏହାର ପ୍ରତିଷ୍ଠା ଦିବସ ପାଳନ କରେ। ଏବର୍ଷ ଶତବାର୍ଷିକ ପାଳନ ବିଜୟା ଦଶମୀରେ ଆରମ୍ଭ ହେବ ଏବଂ 2 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆରଏସ୍ଏସ୍ରୁ ଅନେକ ସଂଗଠନ ଜନ୍ମଗ୍ରହଣ କରିଥିଲେ। ଏଗୁଡ଼ିକ ବିଭିନ୍ନ ଆବଶ୍ୟକତା ପାଇଁ ସୃଷ୍ଟି ହୋଇଥିଲା। ତେବେ ଆସନ୍ତୁ ଜାଣିବା ଆରଏସ୍ଏସ୍ରୁ କେତେ ସଂଗଠନ ଜନ୍ମଗ୍ରହଣ କରିଥିଲେ ଏବଂ ସେମାନଙ୍କର କାର୍ଯ୍ୟ କ'ଣ। ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି। 1951 ମସିହାରେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ରାଜନୈତିକ ସଂଗଠନ ଭାରତୀୟ ଜନସଂଘ ପ୍ରତିଷ୍ଠା କରିଥିଲେ, ଯାହାକୁ ଆରଏସ୍ଏସ୍ର ରାଜନୈତିକ ଶାଖା ଭାବରେ ବିବେଚନା କରାଯାଉଥିଲା। ତଥାପି 1977 ମସିହାରେ ଜନସଂଘ ଏବଂ ଅନ୍ୟାନ୍ୟ ଦଳ ମିଶ୍ରଣ ହୋଇ ଜନତା ପାର୍ଟି ଗଠନ କଲେ। ଆରଏସ୍ଏସ୍ ସହିତ ଜଡ଼ିତ ସଦସ୍ୟମାନେ ଅଲଗା ହୋଇ ଏକ ନୂତନ ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟି ଗଠନ କଲେ। ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଧ୍ୟକ୍ଷତାରେ ଏପ୍ରିଲ 6, 1980ରେ ଦିଲ୍ଲୀରେ ପ୍ରତିଷ୍ଠା ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଏକ ଶକ୍ତିଶାଳୀ, ସମୃଦ୍ଧ ଏବଂ ଶକ୍ତିଶାଳୀ ରାଷ୍ଟ୍ର ପ୍ରତିଷ୍ଠା କରିବା। ସମୟ ସହିତ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ଭାବରେ ନିଜର ପରିଚୟ ବିକଶିତ କରିଥିଲା ଏବଂ ଆଜି ବିଶ୍ୱର ଏକ ବୃହତ ସଦସ୍ୟତା ସହିତ ସର୍ବବୃହତ ଦଳ ବୋଲି ଦାବି କରୁଛି। ଭାରତୀୟ ମଜଦୁର ସଂଘ ଏବଂ ଭାରତୀୟ କିଷାନ ସଂଘ। ଭାରତର ସ୍ୱାଧୀନତା ପରେ ସମାଜବାଦୀ ଏବଂ ମାର୍କ୍ସବାଦୀ ଶ୍ରମିକ ଆନ୍ଦୋଳନ ପ୍ରଚଳିତ ହୋଇଥିଲା। ଏହାର ଜବାବରେ ଦତ୍ତୋପନ୍ତ ଠେଙ୍ଗାଡ଼ି 23 ଜୁଲାଇ 1955ରେ ଭୋପାଳରେ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା କରିଥିଲେ। ଏହା ଏକ ଶ୍ରମିକ ସଂଗଠନ, ଯାହା ସିଧାସଳଖ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନୁହେଁ ଏବଂ ଶ୍ରମିକ କଲ୍ୟାଣ ପାଇଁ କାର୍ଯ୍ୟ କରେ। ତଥାପି ଏ ସଂଗଠନ ମଧ୍ୟ ଶ୍ରମିକଙ୍କ ସ୍ୱାର୍ଥ ଉପରେ ଜାତୀୟ ସ୍ୱାର୍ଥକୁ ସ୍ଥାନ ଦିଏ। ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦ 1964 ମସିହାରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଦିନ ମୁମ୍ବାଇରେ ଆରଏସ୍ଏସ୍ ସଂଘ ଚାଳକ ମାଧବ ସଦାଶିବ ଗୋଲୱାଲକର ଏବଂ ସ୍ୱାମୀ ଚିନ୍ମୟାନନ୍ଦଙ୍କ ନେତୃତ୍ୱରେ ପ୍ରତିଷ୍ଠା ହୋଇଥିଲା, ଯାହାର ଲକ୍ଷ୍ୟ ବିଶ୍ୱବ୍ୟାପୀ ହିନ୍ଦୁମାନଙ୍କୁ ସଂଗଠନ କରିବା ଏବଂ ଜୀବନର ହିନ୍ଦୁ ଦର୍ଶନର ପ୍ରସାର କରିବା। ସେହିଭଳି ବିଦ୍ୟା ଭାରତୀ ସରସ୍ୱତୀ ଶିଶୁ ମନ୍ଦିର ଭଳି ଶିକ୍ଷାନୁଷ୍ଠାନ 1952 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହାପରେ 1977 ମସିହାରେ ଦିଲ୍ଲୀରେ ବିଦ୍ୟା ଭାରତୀ ପ୍ରତିଷ୍ଠିତ ହୋଇଥିଲା, ଯାହା ଦେଶର ସର୍ବବୃହତ ଅଣସରକାରୀ ଶିକ୍ଷା ସଂଗଠନ ହୋଇଥିଲା। ଏହା ପ୍ରାୟ 30,000 ସ୍କୁଲ ପରିଚାଳନା କରୁଥିବା ଦାବି କରେ। ଏହାର ଲକ୍ଷ୍ୟ ହେଉଛି ଭାରତୀୟ ସଂସ୍କୃତି ଏବଂ ମୂଲ୍ୟବୋଧ ଉପରେ ଆଧାରିତ ଶିକ୍ଷା ପ୍ରଦାନ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।